ଥୁଆମୁଳ ରାମପୁରରେ ବ୍ଲକ ସ୍ତରୀୟ କଳାହାଣ୍ଡି ଘୁମୁରା ଉତ୍ସବ 2026 ଉପଲକ୍ଷେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। ଆସନ୍ତା 6 ଓ 7 ତାରିଖରେ ଥୁଆମୁଳ ରାମପୁର ମୁଖ୍ୟାଳୟସ୍ଥିତ ବାବା ଖଣ୍ଟୁଆଳ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା 28ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଘୁମୁରା ଉତ୍ସବ 2026, ସେ ନେଇ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଶନିବାର ଦିନ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ନକଆଉଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଉଦ୍‌ଘାଟିତ ହୋଇଯାଇଛି। ଥୁଆମୁଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କ୍ରୀଡ଼ା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଶୁଭାରମ୍ଭ କରିଥିଲେ। ଏଥିରେ ଅତିଥି ଭାବରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସାଲକୋ ହେମ୍ବ୍ରମ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା, ଯୋଗାଣ ନିରୀକ୍ଷକ ବିଭୁ ରଞ୍ଜନ ସାହୁ, ଆର୍ଏଚ୍ ରାଜେନ୍ଦ୍ର ନାରାୟଣ ଦେବ, ବିଜେପି ଲାଞ୍ଜିଗଡ଼ ମଣ୍ଡଳ ସଭାପତି ବିଷ୍ଣୁ ନାୟକ, ବିଜେପି ନେତା ରାଧା ନାୟକ, ଡୁମେରପଦର ବିଜେପି ମଣ୍ଡଳ ସଭାପତି ପୁଷ୍ପ ନାୟକ, ଡୁମେରପଦର ବିଜେପି ମଣ୍ଡଳ ସଭ୍ୟ ଅଭିରାମ ନାୟକ, ବିରିକୋଟ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ନାଭିଦତ୍ୟ ମାଝୀ, ସମାଜସେବୀ ଭରତ ଦଣ୍ଡସେନା ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବାରେ ସହାୟତା କରିଥିଲେ। ନବଜୀବନ ଯୁବ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ପ୍ରତିଷ୍ଠିତ ଦଳ ଅଂଶଗ୍ରହଣ କରିଥିବା ଦଳ ଯଥା କାଠକୁରା, ପାଡ଼େଲଗୁଡ଼ା, ସାନ୍ତେର୍ଲା, ବି ହାଇସ୍କୁଲ, ଡାକୋଟା, ଏନ୍ଜୋୱାଇ ଏ, ତଲଝାପି, ଡୁମେରପଦଲ, ସିରିମସ୍କା, ଦ୍ରାବିଗୁଡ଼ା, ତେରଙ୍ଗାସିଲ, ପାଲଜୋର, ବାଗଡିଆଣୀ ଏବଂ ଏମ୍ଏମ୍ପିଏସ୍ ଥୁଆମୂଳ ରାମପୁର ଭଳି ଟିମ୍ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରବିବାର ଚୂଡ଼ାନ୍ତ ବିଜୟୀ ଦଳକୁ ବ୍ଲକସ୍ତରୀୟ ମୁଖ୍ୟ ଉତ୍ସବରେ ପୁରସ୍କୃତ କରାଯିବା ନେଇ ସୂଚନା ମିଳିଛି। ନବଜୀବନ ଯୁବ ଅନୁଷ୍ଠାନର କର୍ମକର୍ତ୍ତା ଅନନ୍ତ ନାୟକ, ଜିତେନ୍ଦ୍ର ବାଗ ଓ ହିତେଶ କୁମାର ନାୟକ ମୁଖ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିବା ଜଣାପଡ଼ିଛି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।